ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଧରି ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବା। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଅବିକା ଗାଧେଇକିନା ରୋଷେଇ ରୁଷା କରିବା ପାଇଁ ଆସି ସାରିଲିଣି ଫାଇନାଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ଭିଡ଼ିଓ ଆପଣଙ୍କର ପହଞ୍ଚିପାରିବ। କେତେ ଖରାରେ ଛିଡ଼ା ହେଇଛି, କେତେ ସାରା ଏଇ 7ଟାରୁ ଖରା ଆସିଲାଣି। ଆଜି ଲେଟ୍ ହେଇଗଲା, ଡ୍ରେସ୍ ପ୍ୟାଣ୍ଟ ବହୁତ ଗୁଡ଼ାଏ ଥିଲା ସଫା କରିବା ପାଇଁ, ସେସବୁ କରିକିନା ସିନତେ ଯାକ। ଆଜି ଆମ ଘରକୁ ଫାଇନାଲ୍ କୁଣିଆ ଆସିବେ। କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ନିହାତି କହିବି। ଫାଇନାଲ୍ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଭଲଠୁ ଅଧିକା ଭଲ ପାଉଛି। କେତେ ସାରା ଖରା ବାବାରେ। ମୁଁ ଆସିଥିଲି, ଆମ ଛେଳିକି ଇଞ୍ଜେକ୍ସନ୍ ଦିଆହେଉଥିଲା, ସେଥିପାଇଁ ମୁଁ ଆସିଥିଲି ଦସ୍ତଖତ ମାରିବା ପାଇଁ। ବାବାରେ, ବର୍ତ୍ତମାନ ପାଇଁ ମୁଁ ମୁଣ୍ଡ ସଫା କରିଦେଇଛି। ଆଜି ପୁରା ଚାରିଟା ସାମ୍ପୁରେ ସଫା କରିଛି ବାବାରେ। ଫାଇନାଲ୍ ଆମ ଘରକୁ ଆଜି କୁଣିଆ ଆସିବା ପାଇଁ ଆମର ଆଜି କ'ଣ ଆଇଟମ୍ କରାହେଉଛି ଆପଣଙ୍କୁ ଫାଇନାଲ୍ ଦେଖାଉଛି। ଆଜି ତ ସୋମବାର, ଆଜି ଆମିଷ ହେବ ନାହିଁ, ସାଧା କରାହେବ। ଡାଲି କରାହେବ, ଆଳୁ ମଟର ଭଜା କରାହେବ, ଆଉ ଗୁଆଁର ଭଜା, ଭେଣ୍ଡି ଭଜା, ଆଳୁ ପୋଟଳ କଷା। ଆସନ୍ତୁ କିଏ ଯଦି ଖାଇବେ। ଆମର ଆଜି କରାହେବ ଏତିକି ଆଇଟମ୍ ଟୋଟାଲ୍। ଆଉ ହେବ ଯଦି ଆଜି ତ ଆମିଷ କରାହେବନି, ସାଧା କ'ଣ ବା କରିବା। ରୋଷେଇ ସରିଲାଠୁ ଯିବା ଦୋକାନରୁ ଥଣ୍ଡାଟା ଆଣି ପକେଇବା। ରୋଷେଇ ସରିଲା ଟିକେ ଆମର ଟାଇମ୍ ବାଜିବ ନିହାତି 10:30, 11ଟା ପାଖାପାଖି ହେଇଯିବ। ଏଇଠି ସବୁ ଅଛି ପନିପରିବା, ମୁଁ ସବୁ ନେବା ପାଇଁ ଆସିଛି ପନିପରିବା। ଚାଉଳ ଲଗେଇଦେନା ଅବିକା ଆସିଛି। ଚୁଟି ଗୁଡ଼ାକ ମୋର ଶୁଖିନି, ସେଥିପାଇଁ ଖୋଲା ପାରି ଦେଇଛି, ଯେହେତୁ ଚୁଟି ପଡ଼ିବ ରୋଷେଇ କଲାବେଳେ ଚୁଟି ଛାଡ଼ିବା ପାଇଁ ମନା। ବର୍ତ୍ତମାନ ପାଇଁ ଆମ ଭାଉଜ ଅବିକା ଆସିଗଲେ, ଆମ ପାଇଁ ଆଣିଦିଅନ୍ତି ମୁଢ଼ି, ବରା, ସିଙ୍ଗିଡ଼ା, ମିଠା ଆଣିଦେଇଥିଲେ ଆମ ଘରକୁ। ହେଲେ ମୁଁ ଅବିକା ଥଣ୍ଡା ପିଇକିନା ବସିଛି, ଯାଉଛି ଅଣ୍ଡା ଭୁଜିଆ କରାହବ। କୁଣିଆ ବର୍ତ୍ତମାନ ପାଇଁ ଆସିନାହାନ୍ତି ବି, ଆସିଲେ ଫାଇନାଲ୍ ଆପଣମାନଙ୍କୁ ଦେଖେଇବି କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଏସବୁ କହିବି ଆପଣଙ୍କୁ। ଭିଡ଼ିଓ ଲାଷ୍ଟ ଆଗେ ଦେଖିଲେ ଯାଇ। ଲାଇନ୍ ଅଛି ହେଲେ ଲାଇନ୍ ଦେଇନି। ତା ଡ୍ରେସ୍ ପ୍ୟାଣ୍ଟ ଭାଙ୍ଗି ଦେଇ ମା ତୁଳନା ରଖିଦେଇଛି। ଥଣ୍ଡା ପିଇଛେ ଖାଲି ହାକୁଟି। ଫାଇନାଲି ଆମ ସାଇକି ବ୍ରିଜ୍ ଏବେ ହେଇଯିବ, ଗାଡ଼ି ସବୁ ଆସିବ ଭାରି, ବର୍ଷା ସିଜନରେ ବି ଗାଡ଼ି ଆସିବ ଭାରି। ଚାଲନ୍ତୁ ଯିବା, ଫାଇନାଲି କରିବା। ଅଣ୍ଡା ଅଛି ଏପାଖେ, ଟମାଟୋ, ପିଆଜ, ସବୁ ମସଲା ଅଛି ଏପାଖେ, ଲୁଣ ଏପାଖେ, କଡ଼େଇ ବସିଛି। ବର୍ତ୍ତମାନ ପାଇଁ କେତେ ଖରା। ବର୍ତ୍ତମାନ ପାଇଁ ଫାଇନାଲ୍ ଆମ କୁଣିଆ ଆସି ସାରିଲେଣି, ଆପଣଙ୍କୁ ଦେଖାଉଛି ଆମ କୁଣିଆକୁ। ବର୍ତ୍ତମାନ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କୁ ଖବର ଦେବା ପାଇଁ। ଫାଇନାଲି ଆମ ଘରକୁ ଆସିଥିଲେ କୁଣିଆ ଯେ ମୁଁ ଭିଡ଼ିଓ ବ୍ୟସ୍ତତାରେ ବନେଇ ପାଇଲିନି, ଅବିକା ଭିଡ଼ିଓ ବନାଉଛି। ଆମ ପୁଅ ଯାଇଥିଲା ଯାତ୍ରା ଦେଖିବା ପାଇଁ ଯେ ତାକୁ ଆଣି ଛାଡ଼ିଥିଲେ। ଫାଇନାଲି ଆଜି ଆପଣମାନେ ଜାଣିପାରିଲେ ନା କିଏ ଆସିଥିଲେ ବୋଲି? ଆପଣଙ୍କୁ ଫାଇନାଲି ଭିଡ଼ିଓରେ ଦେଖେଇବି କିଏ ଆସିଥିଲେ। ଫଟୋ ଅଛି ହେଲେ ଭିଡ଼ିଓ କରିନି। କାଲି ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ thank you. ଆଜିର ଭିଡ଼ିଓରେ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଯାଉଛି ଅବିକା ସିଲେଇ କରିବି, ଆଉ ବସିଲେ ହେବନି। ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ସଦାବେଳେ ଥାଉ ଆଶା କରୁଛି। ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲାକୁ ପହଞ୍ଚିଲାଣି ଆପଣମାନେ ନିହାତି କମେଣ୍ଟ କରିବେ। ମୁଁ ବି ଚାହେଁ ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲା ଯାକେ ପହଞ୍ଚିଲାଣି ମୋ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନିହାତି ଦେବି। ଯଦି କାହା ରିପ୍ଲାଏ ନ ଦିଏ, ନିହାତି ଆପଣମାନେ କମେଣ୍ଟ କରିବେ, ନିହାତି ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ବାଧ୍ୟ ହେବି। ବସିଛନ୍ତି ମ୍ୟାଡ଼ାମ୍।
ପୁଣି ଜଣେ କହୁଥିଲେ ମୁଇଁ ମୋବାଇଲ ନେବିନି, ଏନେ ମାଗୁଛି ଦିଅ ମୋବାଇଲ। ତୁଇ ତ କିଏ ସର୍ଫ ଟିକେ କହିଲେ ଆଣିଦେ, କଲା ନାହିଁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରାଯାଉଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ଆମ୍ବ କେତେ ସାରା ଆଣିଦେଇଛି ଆମ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମ୍ବ, ଏସବୁ ଆମ୍ବ ଆଣିଦେଇଛନ୍ତି। ଆମର କାଲି ଆମ୍ବ ସଢ଼ା କରାଯିବ। ଆମ୍ବ ତ ଏମିତିରେ କେହି ଖାଉନାହାନ୍ତି, ଖାଲି ମା ଏକେ ଖାଉଛି। କାଲିକି ଆମର ଆମ୍ବ ସଢ଼ା ବନା ହେବ। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଆମ୍ବ ଗୁଡ଼ାକ ବହୁତ ସୁନ୍ଦର ହେଇଛି ନା, ପାଚି ଯାଇଛି ସବୁ ଆମ୍ବ ଗୁଡ଼ାକ।